ପିଡିଏସ୍ ଚାଉଳ ବାଟମାରଣା ଅଭିଯୋଗ, ରାସ୍ତାରେ ଧାନବସ୍ତା ରଖି ଧାରଣା ଦେଲେ ହିତାଧିକାରୀ। ବାଙ୍କି ତମପଡ଼ା ବ୍ଲକ ଦୁଲଣାପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଡିଲର ପ୍ରଦୋଷ ନାୟକ ହିତାଧିକାରୀଙ୍କ ଚାଉଳକୁ ଜାଲିଆତି କରି 1 କିଲୋରୁ 2 କିଲୋ ପର୍ଯ୍ୟନ୍ତ କାଟି ରଖୁଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଡିଲର ବାରମ୍ବାର ଏହିଭଳି କାର୍ଯ୍ୟ କରୁଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆଜି ସମ୍ପୃକ୍ତ ଡିଲର କଣ୍ଟାପଲାରେ ଜାଲିଆତି କରିବା ସହ ଚାଉଳ କାଟି ହିତାଧିକାରୀଙ୍କୁ ଦେଉଥିବା ସମୟରେ ପ୍ରତିବାଦ କରିଥିଲେ ଲୋକେ। ତେବେ ହିତାଧିକାରୀମାନେ କଣ୍ଟ୍ରୋଲ ଦୋକାନକୁ ତାଲା ପକାଇ ଚାଉଳ ବସ୍ତାକୁ ରାସ୍ତା ଉପରେ ରଖି ଧାରଣା ଦେଇଛନ୍ତି। ତେବେ ତାଲବସ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ପିଡିଏସ୍ ଚାଉଳ ବାଟମାରଣା ଅଭିଯୋଗ, ରାସ୍ତାରେ ଧାନବସ୍ତା ରଖି ଧାରଣା ଦେଲେ ହିତାଧିକାରୀ। ବାଙ୍କି ତମପଡ଼ା ବ୍ଲକ ଦୁଲଣାପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଡିଲର ପ୍ରଦୋଷ ନାୟକ ହିତାଧିକାରୀଙ୍କ ଚାଉଳକୁ ଜାଲିଆତି କରି 1 କିଲୋରୁ 2 କିଲୋ ପର୍ଯ୍ୟନ୍ତ କାଟି ରଖୁଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଡିଲର ବାରମ୍ବାର ଏହିଭଳି କାର୍ଯ୍ୟ କରୁଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆଜି ସମ୍ପୃକ୍ତ ଡିଲର କଣ୍ଟାପଲାରେ ଜାଲିଆତି କରିବା ସହ ଚାଉଳ କାଟି ହିତାଧିକାରୀଙ୍କୁ ଦେଉଥିବା ସମୟରେ ପ୍ରତିବାଦ କରିଥିଲେ ଲୋକେ। ତେବେ ହିତାଧିକାରୀମାନେ କଣ୍ଟ୍ରୋଲ ଦୋକାନକୁ ତାଲା ପକାଇ ଚାଉଳ ବସ୍ତାକୁ ରାସ୍ତା ଉପରେ ରଖି ଧାରଣା ଦେଇଛନ୍ତି। ତେବେ ତାଲବସ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି।